ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଦେଖୁ ଦେଖୁ ଜାନୁଆରୀ ମାସ ପଳେଇଲା, ମାନେ ଗୋଟେ ମାସ ବହୁତ ଭଲରେ କଟିଗଲା, ଜଣାପଡ଼ିଲାନି କେତେ ଜଲ୍ଦି ବି ଗୋଟେ ମାସ ସରିଗଲା। ଆଜି ହେଇଗଲା ଫେବୃଆରୀ 1 ତାରିଖ, ପୁଣି ଆଉ ଗୋଟେ ନୂଆ ମାସ, ନୂଆ ଦିନ, ନୂଆ ଡେ ଷ୍ଟାର୍ଟ କରିବା ପାଇଁ ଯାଉଛି। ଚାଲନ୍ତୁ ଆଜିର ଡେଲି ରୁଟିନ୍ ଆମେ ଷ୍ଟାର୍ଟ କରିନେବା। ଆଜିର ଦିନସାରା ଯାହା ବି ରହିବ ସବୁ କାମ ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଏବେ ସକାଳର ସବୁ କାମ ସାରି ସାରିଲିଣି, ଖାଲି ଟିକେ ଘର ଝାଡ଼ୁ ମାରିକି ପୋଛାପୋଛି କରିଦେଲା ପରେ ବ୍ରେକଫାଷ୍ଟ କରିବି, ତାପରେ ଆମେ ଅଫିସ୍ ପାଇଁ ସବୁ ରେଡ଼ି ହେଇଯିବୁ। ଆଉ ଆପଣମାନେ ଖଣ୍ଡଗିରି ମେଳା ବୁଲିବାକୁ ଗଲେଣି କି ନାହିଁ ମୋତେ ସେଇଟା କହିବେ କମେଣ୍ଟ ବକ୍ସରେ। ଆମର ଘର ପାଖରେ ଖଣ୍ଡଗିରି ମେଳା ଷ୍ଟାର୍ଟ ହେଇଗଲାଣି 30 ତାରିଖରୁ, ଯାଆନ୍ତୁ ସମସ୍ତେ ବୁଲାବୁଲି କରିକି ଆସିବେ। ଅପେରା ତ ବି ଷ୍ଟାର୍ଟ ହେଇଗଲାଣି, ଆଉ ପିଲାଙ୍କର ଖେଳନା, ତାପରେ ସେଠି ଯେଉଁ ମୀନା ବଜାର ସିଏ ବି ସବୁ ଆସିଯାଇଛି ଖାଇବା ପିଇବା। ତ ଯାଆନ୍ତୁ ବୁଲାବୁଲି କରିବେ, ମଜା କରିବେ। ଆଉ ମୁଁ ବି ତ ଘରକୁ ଯାଉଛି, ସେଠି ବି ଗଲେ ମୁଁ ବି ମଜା କରିବି। ତ ଜଲ୍ଦି ଜଲ୍ଦି ଯେଉଁମାନେ ପ୍ଲାନ୍ କରିନାହାନ୍ତି କି ବୁଲି ନାହାନ୍ତି, ଆସନ୍ତୁ ଆମ ଖଣ୍ଡଗିରି ଏରିଆକୁ ଆଉ ଆମ ଖଣ୍ଡଗିରି କୁମ୍ଭ ମେଳା ବୁଲିକି ଯିବେ। ଚାଲନ୍ତୁ କାମ ସାରିନିଏ, ତାପରେ ଅଫିସ୍ କାମ ଷ୍ଟାର୍ଟ କରିବା ଆଉ ଆପଣମାନଙ୍କ ସାଙ୍ଗରେ ବି କଥା ହେବି। ଏଇଠି ମୋର ଏବେ ଅଫିସ୍ କାମ ଚାଲିଥିଲା, ଟିକେ ଫ୍ରି ହେଇଗଲି। ଫ୍ରି ମାନେ ଟିକେ ତଳକୁ ଆକ୍ଚୁଆଲି ଯାଉଛି, ତଳକୁ ଯାଇକି ଆକ୍ଚୁଆଲି ମୋର ଗୋଟେ ପେମେଣ୍ଟ କରିବାର ଥିଲା, ତ ତାଙ୍କ ପାଖରେ ଆକ୍ଚୁଆଲି ଅନଲାଇନ୍ ହେଇପାରୁନି। ତ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଇକି ATMରୁ ପଇସା ଉଠେଇକି ଆଣିକି ତୁମକୁ ପେମେଣ୍ଟ କରିଦେଉଛି। ଜଣା ନାହିଁ କ'ଣ ମାନେ ବ୍ୟାଙ୍କର ପ୍ରୋବ୍ଲେମ୍ ହେଉଛି, ଆକ୍ସିସ୍ ବ୍ୟାଙ୍କର ମାନେ ନେଟ୍ ବ୍ୟାଙ୍କିଂ ବି ମୋର କାମ ବି କରୁନି। ଯଦି ଏମିତି କାହାର ଯଦି ହେଉଥିବ ତାହେଲେ ମୋତେ କୁହନ୍ତୁ। ଚାଲନ୍ତୁ ଟିକେ ATM ଯିବା ଭାରି, ଯାଇକି ପଇସା ଉଠେଇକି ପଳେଇ ଆସିବା। ଏବେ ଖାଇ ନେଇକି ପଳେଇ ଆସିଲି, ଟିକେ ଏଠି ରେଷ୍ଟ ନେଇଯିବା। ଟାଇମ୍ କେତେଟା? 3:30 ବେଳକୁ ମିଟିଂ ଅଛି, 2 ଘଣ୍ଟା ଯାଏଁ ପୁରା। ତ 5:30 କହିଛନ୍ତି, ସରିଲା ବେଳକୁ ସେଇ 6ଟା ପାଖାପାଖି ହେଇଯିବ। ତ ଟିକେ ମୁଁ ଟିକେ ରେଷ୍ଟ ନେଇଯାଏ, ରେଷ୍ଟ ସରିଲା ପରେ ତାପରେ ସନ୍ଧ୍ୟାବେଳକୁ କ'ଣ ପ୍ଲାନ୍ ହେଉଛି ଦେଖିବା, ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଆଉ ଘରେ ରହିକି ୱାର୍କ ଫ୍ରମ୍ ହୋମ୍ କଲା ମାନେ ବହୁତ ମାନେ କ'ଣ କହିଲେ ପୁରା ବୋରିଂ ଯେ ମାନେ କୁହନ୍ତୁନି। ଅଫିସରେ କ'ଣ ସାଙ୍ଗ ଫାଙ୍ଗ ଥାଆନ୍ତି, କଥାବାର୍ତ୍ତା ହେଇଯାଏ, ଟାଇମ୍ କେମିତି ପଳାଏ ଜଣାପଡ଼େନି। ଆଉ ଯେଉଁମାନେ ୱାର୍କ ଫ୍ରମ୍ ହୋମ୍ କରୁଥିବେ ଜାଣିଥିବେ ତ। ଆଉ ଚାଲନ୍ତୁ ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ପୁଣି 3:30 ବେଳକୁ ମିଟିଂ ଅଛି, ଆଟେଣ୍ଡ କରିବାକୁ ପଡ଼ିବ। ଆଉ ଏବେ ଆସିଗଲି, ଆଉ ଟିକେ ପରେ ଟାଇମ୍ ଷ୍ଟାର୍ଟ ହେଇଗଲା ପରେ ମିଟିଂ ଆମର ଷ୍ଟାର୍ଟ ହେଇଯିବ। ଆଉ ଖାଇସାରିଲା ପରେ ଯେଉଁ ନିଦ, ମାନେ ଚେହେରା ଦେଖି ଜାଣିପାରୁଥିବେ, ମାନେ ପୁରା ଫୁଲ୍ ପୁରା ଦ୍ୱିପହର ନିଦ ଗୋଟେ ଅଲଗା ପ୍ରକାର, ରାତି ନିଦ ବି ଗୋଟେ ଅଲଗା ପ୍ରକାର। ତ ଏମିତି ମାନେ ଇଏ ଆଲାର୍ମ ଲଗେଇକି ଶୋଇପଡ଼ିଥିଲି, ତ ଏବେ ଉଠିକି ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ଚାଲନ୍ତୁ ମିଟିଂ ସରୁ, ଅଫିସ୍ କାମ ସରିଲା ପରେ ସନ୍ଧ୍ୟାବେଳକୁ ଆପଣମାନଙ୍କ ସାଙ୍ଗରେ କଥା ହେବି। ଏବେ ମିଟିଂ ସରିଗଲା, ଆଉ ବାପରେ 2 ଘଣ୍ଟା ବସିଲା ପରେ ଏତେ ହେଡ଼େକ୍, ମାନେ ଏତେ ଜୋରେ କୁହନ୍ତୁନି। ତ ଚାଲନ୍ତୁ ତଳକୁ ଟିକେ ଯିବା, ବୁଲି ଦେଇକି ପଳେଇ ଆସିବା, ମାଇଣ୍ଡ ବି ରିଲାକ୍ସ ଲାଗିବ। ଆଉ ହବ ଯଦି ଟିକେ ଗୁପଚୁପ୍ ଖାଇ ଦେଇକି ଆସିବା, ଭୋକ ଜୋରେ କଲାଣି। ଚାଲ, ପବନ ବି ଦେଉଛି ଏତେ ଜୋରେ, ମାନେ କୁହନ୍ତୁନି, ଶୀତ ଲାଗୁଛି, ଜ୍ୟାକେଟ୍ ପିନ୍ଧିକି। ଚାଲନ୍ତୁ ତଳେ ଟିକେ ବୁଲି ଦେଇକି ପଳେଇ ଆସିବା। ଏବେ ଏଠିକି କେଜିଏନ୍କୁ ପଳେଇ ଆସିଲି। ଆଉ କେଜିଏନ୍ରେ କ'ଣ ମୁଁ ନେଇଗଲି ଏଇଟା ପାହାଡ଼ି ମଞ୍ଜାରା କବାବ, ଆଉ ଏସବୁ ଅଲଗା ଅଲଗା ଫ୍ଲେଭରର ଅଛି।
मैंने ये लिया। ଏତେ ବଢ଼ିଆ ବଢ଼ିଆ ବାସ୍ନା ଆସୁଛି ସବୁ ଫ୍ଲେଭରର, ବାପରେ ବାପ। ଦେଖନ୍ତୁ, ଏମିତି ପୁରା ସଜେଇକି ଦେବେ ପୁରା। ତାପରେ ଟିକେ ବଟର ପକେଇଦେବେ, ଆଉ ଆ ଉପରେ ଟିକେ ଧନିଆ ପତ୍ରକୁ ଲୁଣ। ହେଇଗଲା ପାର୍ସଲ। ଆଉ ତାକୁ ଏବେ ମୁଁ ନେଇ ଘରେ ନେଇକି ଖାଇବି। ଏବେ ଖାଇସାରିଲା ପରେ ମୁଁ ତଳକୁ ଯାଇଥିଲି କିଛିଟା ଜିନିଷ ଆଣିବା ପାଇଁ, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି। ଦୋକାନରେ ମୁଁ ଯେତେବେଳେ ଜିନିଷ କିଣୁଥିଲି, ମୋତେ ଗୋଟେ ବଢ଼ିଆ ଜିନିଷଟେ ମିଳିଲା, ଆଉ ଆପଣମାନଙ୍କ ସାଙ୍ଗରେ ବି ସେଇଟା ସେୟାର କରୁଛି। ଆପଣମାନେ ସେଇଟା ଦେଖିକି ଜାଣିପାରୁଛନ୍ତି କି ନାହିଁ ମୋତେ କହିବେ। ଗୋଟେ ମିନିଟ୍ କହୁଛି। ଏଇ ଜିନିଷଟା କୁହନ୍ତୁ ତ ଏଇଟା କ'ଣ? ପିଲାବେଳେ ଏଇ ଚକୋଲେଟ୍ ଆମେ ବହୁତ ଖାଇଛୁ। ଆଉ ଏଇଟା ଦେଖନ୍ତୁ, ଏଇ ଚକୋଲେଟ୍ ଗୁଡ଼ା ଆସେ ସବୁ କ'ଣ କହିଲେ ଟଙ୍କାଟେ 2 ଟଙ୍କା ସବୁ ଲେଖା ହେଇକି ଆସେ। ସେଇଟା ସେ ଟାଇମ୍ ମାନେ ଆମ ଟାଇମ୍ରେ ଟିକେ ବଡ଼ ହେଇକି ଆସୁଥିଲା, ଏଇଟା ଏବେ ଛୋଟ ସାଇଜ୍ ହେଇଗଲାଣି। ମାନେ ଏତେ ଖୁସି ଲାଗିଲା, ମୁଁ କହିଲି ଭାଇ 2ଟା ପ୍ୟାକେଟ୍ ଦିଅ, ଆଉ ମୁଁ ଆଜି ରାତିରେ ଏଇଟା ଶୋଇଲା ବେଳକୁ ଗୋଟେ ଗୋଟେ ତାକୁ ସବୁଦିନ ଖାଇବି। ଆଉ ସେତେବେଳେ ଆମେ ତାକୁ ଏଇଟା କହୁଥିଲୁ କ'ଣ କହିଲେ ମେଡ଼ିସିନ ଟାବଲେଟ୍ କହୁ କିମ୍ବା ମେଡ଼ିସିନ ଚକୋଲେଟ୍, ମେଡ଼ିସିନ ଗୋଲି ଚକୋଲେଟ୍ କହୁ। କେତେ ଖୁସି ଲାଗୁଛି ମାନେ ଦେଖିଲେ ତ, ମାନେ ଏଇ ଚକୋଲେଟ୍ ଗୁଡ଼ାକ ଆଣିଛି, ଏତେ ଖୁସି ଲାଗୁଛି ଦେଖିକି। ମାନେ ଏମିତି ଲାଗୁଛି କି ମାନେ ମୋ ମାନେ ପିଲାଦିନଟା ଯେମିତି ରିଟର୍ଣ୍ଣ ଆସିଲା ପରିକା। ପିଲାଦିନ ତ ମୋର କେବେ ଆଉ ରିଟର୍ଣ୍ଣ ଆସିବନି ମୁଁ ଜାଣିଛି, କି କାହାର ବି ଆସିବନି, କିନ୍ତୁ କିଛିଟା ମେମୋରେବଲ୍ ମନେ ପଡ଼ିଗଲା। ମାନେ କ'ଣ କହିବି, ଖୁସି ଲାଗୁଛି ଗୋଟେ। ଆଉ ସେଇ ପିଲାଦିନର 2 ପଇସା, 5 ପଇସା, 20 ପଇସା, 10 ପଇସା ନେଇକି ଦୋକାନକୁ ଯାଏ, ଏଇଭଳିଆ ସବୁ ଚକୋଲେଟ୍ ନେଇକି ଆସେ। ଯେଉଁମାନେ ଖାଇଛନ୍ତି ଏ ଚକୋଲେଟ୍ କି ମନେ ପଡ଼ିଲା କି ଆପଣମାନେ ତାକୁ କ'ଣ କହନ୍ତି, ମାନେ ଏଇ ଚକୋଲେଟ୍କୁ ମୁଁ ତାକୁ ମେଡ଼ିସିନ ଚକୋଲେଟ୍ କହେ, ଆପଣମାନେ କ'ଣ କହନ୍ତି ମୋତେ କମେଣ୍ଟ ବକ୍ସରେ ସିଓର ଜଣାନ୍ତୁ। ମାନେ ଏଇଟା ଏତେ ବଢ଼ିଆ ଜିନିଷ ମୁଁ ଏକ୍ସପେକ୍ଟ କରିନଥିଲି କି ପୁନେରେ ରହିକି ବି ମିଳିବ ବୋଲି। ସିଟି ସାଇଡ଼୍ରେ ମିଳିପାରେ ନ ମିଳିପାରେ ମୋତେ ଟିକେ ଡାଉଟ୍, ବଟ୍ ଆମ ଏରିଆରେ ମିଳୁଛି, ମୋ ପାଇଁ ସେତିକି ମାନେ କାଫି। ଆଉ ଯାହା ହଉ ଖୁସି ଲାଗିଲା କି ଗୋଟେ ଗୋଟେ ମାନେ ଜିନିଷ ଯେଉଁ ଫିରିକୋ ବି ଆଉ ଚକୋଲେଟ୍ ହେଇଗଲା। ତାପରେ ଆଉ ଗୋଟେ ପିଲାଦିନ କ'ଣ ଆସେ କହିଲେ, ସେ ଯେଉଁ ଟିକଟକ୍ ଆସେ ଗୋଟେ, ଯେଉଁ ଆମେ ପାଉଡ଼ର ଯେଉଁ କୋଲଗେଟ୍ ଯେଉଁ ପାଉଡ଼ର ଆସେ ଦାନ୍ତ ଘଷିବା ପାଇଁ, ସେଇଟାରେ ଯେଉଁ ଆମେ ଭାଙ୍ଗିକି ତିଆରି କରୁଥିଲୁ ସେଇଟା। ମାନେ ଏତେ ଖୁସି ଲାଗୁଛି କି ତାକୁ ଦେଖିଲା ପରେ ମାନେ ଗୋଟେ ଅଲଗା ପ୍ରକାର ଗୋଟେ ଆଜି ଗୋଟେ ମାନେ ଗୋଟେ ଫିଲିଙ୍ଗସ୍ ଆସୁଛି ପୁରା। ତ ଚାଲନ୍ତୁ ମୁଁ ଏବେ ଟିକେ ସବୁ କାମ ହେରିକା ସାରିଦିଏ, ପୁଣି ମୋ ସିରିଏଲ୍ ଅଛି ବିଗ୍ ବସ୍, ତ କାମ ସିରିଏଲ୍ ଟିଭି ଦେଖି ସାରେ ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ସୋ ଏବେ ପଳେଇ ଆସିଲୁ ରେଷ୍ଟ ନେବା ପାଇଁ। ଆଉ ସେପଟେ ମୋର ସିରିଏଲ୍ ମୁଁ ଆଉ ଯାହା ଦେଖୁଥିଲି, ମୁଁ କହିଲି ନାଇଁ ଆଜି ପୁରା ଟିକେ ମାନେ କ'ଣ କହିଲେ ହାଲିଆ ଲାଗୁଥିଲା, ମୁଁ କହିଲି ନାଇଁ ଆଉ ବେଶୀ ସମୟ ସିରିଏଲ୍ ଦେଖିନି, କାଲି ତ ପୁଣି ଅଛି ଏପିସୋଡ଼, ଆଉ ନହେଲେ ୟୁଟ୍ୟୁବରେ ଦେଖିଦେବି ମୋବାଇଲରେ। ତ ଚାଲନ୍ତୁ ଏବେ ରେଷ୍ଟ ନେଇଯିବା, ଆଉ ପୁଣି କାଲି ସକାଳେ ଅଫିସ୍ ପୁଣି ସେଇ ଲାଇଫ୍ ରେଗୁଲାର ଲାଇଫ୍ ପୁଣି ଷ୍ଟାର୍ଟ ହେଇଯିବ। ତ ଏମିତି କିଛି ଆଜି ମାନେ ଦିନ ଥିଲା। ଘରେ ରହିଲେ ତ ହିଁ ମାନେ ଏଇଭଳିଆ ସବୁ କାମ, ଘର, ଅଫିସ୍, ଆଉ କୁଆଡ଼େ ଯିବାର ବି ନାହିଁ। ବାହାରକୁ କ'ଣ ଟିକେ ଗଲେ ହଁ ସେତିକି, ଆଉ ଯାହା ଟିକେ ଖାଇଦେଇକି ପଳେଇ ଆସିଥିଲୁ ବାହାରୁ ସେତିକି, ଆଉ କିଛି ଖାଇବାକୁ ଇଚ୍ଛା ହେଲାନି। ପୁରା ପେଟ ଆଜି ପୁରା ଫୁଲ୍ ପୁରା କହିବାକୁ ଗଲେ। ତ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ ଦେବା ପାଇଁ ଭୁଲିବେନି। ଆଗକୁ ବହୁତ ବଢ଼ିଆ ଭଲ ଭିଡ଼ିଓ ଆସିବା ପାଇଁ ଯାଉଛି, ସେଥିପାଇଁ ଏବେଠୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନହେଲେ କହିବେ ଆମେ ଦେଖିବା ପାଇଁ ଭୁଲିଗଲୁ, ଏତେ ଭଲ ଭଲ ଜିନିଷ ମିସ୍ କେମିତି କରିଯାଉଥିଲୁ। ଚାଲନ୍ତୁ ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୁଁ ଗୁଡ଼୍ ନାଇଟ୍ ଆଉ ଟେକ୍ କେୟାର। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ମନେ କରିକି।